ଆରେ, ତମେ ଏଇଠି ବଇଛ? ଏଇ, କଣ ହେଇଛି? ରାଗିଛ ନା କଣ? କଣ କିଛି ଅସୁବିଧା ହେଇଛି?
କିଛି ବି ସୁବିଧା ହେଇନି।
ମାନେ?
କଣ ମାନେ ମାନେ ହଉଛ?
ମତେ କହିଲେ ସିନା ମୁଁ ଜାଣିବି।
କହିବି।
କୁହ।
ସତରେ କହିବି ତ?
କହୁନ।
ତାହେଲେ ଶୁଣ।
ଶୁଣ।
ମୁଁ ଜଣେ ପୋଲିସ ଅଫିସରର ଝିଅ। ପାଠ ପଢିବାକୁ କଲେଜ ଗଲାବେଳେ ବସ୍ ଷ୍ଟାଣ୍ଡରେ ମୋର ତମ ସହିତ ଦେଖା ହୁଏ। ତମର ଲୋକମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସାହାଯ୍ୟ ଏସବୁ ଦେଖି ଦେଖି ମୁଁ ତମକୁ ମନେ ମନେ ଭଲ ପାଇ ବସେ। ହେଲେ ସେ ଭଲ ପାଇବାଟା ଏତେ ପରିମାଣରେ ବଢିଗଲା ଯେ ମୁଁ ଯାଇକି ଆମ ବାହାଘର ପାଇଁ ଡାଡିଙ୍କୁ କହିଲି। ହେଲେ ଡାଡି ଏ କଥାରୁ ରାଜି ନ ହେବାରୁ ମୁଁ ତମ ହାତ ଧରିକି ଏଇଠିକି ଚାଲି ଆସିଲି। ତାପରେ ମୋ ଡାଡି ମୋତେ ଘୃଣା କରିଲେ। ହେଲେ ସେଥିପାଇଁ ମୋର ଆଦୌ ମନ ଦୁଃଖ ନାହିଁ।
ଏଇ, ତାହେଲେ ମନ ଦୁଃଖ କଣ ପାଇଁ କୁହ?
ଏଇଥିପାଇଁ ଯେ ଏଠିକି ଆସିଲା ପରେ ବେସର ବାଟେ, ଶାଗ ଖରଡ଼େ, ଚାଉଳ କୁଟେ, ଏସବୁ କରି କରି ମୁଁ ପୁରାପୁରି ଅଣନିଶ୍ୱାସ ହେଇଗଲିଣି।
ଏଇ, ଏଇଟା ଗୋଟେ ମନ ଦୁଃଖ, କିଛି ଦିନ ପରେ ସବୁ ଠିକ ହେଇଯିବନି? ଏଇ, ସେ କଥା ଛାଡ଼, ମତେ ଆଉ କୁହ, ଆମର କୁନା ହବ ନା କୁନି ହବ?
ଆମର କୁନି ହବ।
ନାଇଁ ନାଇଁ, ଆମର କୁନା ହବ।
କହିଲି ପରା, ଆମର କୁନା ହବ।
ଏଇ ତ ମୁଁ କହିଲି ପରା, ଆମର କୁନି ହବ।
ନା, ଆମର କୁନି ହବ, କୁନି ହବ, କୁନି ହବ।
ହଉ ବାବା, ହେଲା, ଆମର କୁନି ହବ। ତମ କଥା ରହ। ଏଇ, ଟିକେ ଦିଅ ନା।
କଣ?
କଣ? ଏଇ, ଟିକେ ଦିଅ ନା।
ଯା।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା।